ନୟାଗଡରେ ବଡ଼ ଧରଣର ସାଇବର ଫ୍ରଡ୍। କିଛି ଦିନ ମଧ୍ୟରେ 4000ରୁ ଅଧିକ ଲୋକଙ୍କୁ ଚୂନା ଲଗାଇଛି ଏପିଏମ୍ ନାମକ ଏକ ସଂସ୍ଥା। ପ୍ରାୟ 10 କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ମୋବାଇଲ ଆପ୍ ମାଧ୍ୟମରେ ଲୋଭନୀୟ ଅଫର ଦେଇ ଗୁଜରାଟର ଏପିଏମ୍ ନାମକ ସଂସ୍ଥା ଲୋକଙ୍କୁ ଠକିଥିବା ଜଣାପଡ଼ିଛି। ଜମାକାରୀ 2500 ଟଙ୍କା ଦେଇ ଏକ ବର୍ଷ ମଧ୍ୟରେ 3,75,000 ଟଙ୍କା ପାଇବାର ପ୍ରଲୋଭନ ଦେଖାଇଥିଲା ଏହି କମ୍ପାନୀ। କିଛି ଲୋକ ଟଙ୍କା ଡିପୋଜିଟ୍ କରି କିଛି ଟଙ୍କା ପାଇବା ପରେ ଏହାକୁ ଦେଖି ଚେନ୍ ମାର୍କେଟିଂ ଜରିଆରେ ଜମାକାରୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିଲା। ଗତ ଗାନ୍ଧୀ ଜୟନ୍ତୀ ପୂର୍ବଦିନ କମ୍ପାନୀ ଅନ୍ୟ ଏକ ଅଫର ଦେଇଥିଲା। 5000 ଟଙ୍କା ଡିପୋଜିଟ୍ କଲେ 24 ଘଣ୍ଟା ମଧ୍ୟରେ 6000 ଟଙ୍କା ଆପଣ ଫେରସ୍ତ ପାଇଯିବେ। ଆଉ ଏକ ମାସ ପର୍ଯ୍ୟନ୍ତ ଦିନକୁ 1000 ଟଙ୍କା ମିଳିବା ଥିଲା ଲୋଭନୀୟ ଅଫର। ଆଉ ଏହି ଅଫର ବଶବର୍ତ୍ତୀ ହୋଇ ବହୁ ସଂଖ୍ୟାରେ ଲୋକ ଏଥିରେ ଟଙ୍କା ଡିପୋଜିଟ୍ କରିଥିଲେ। ହେଲେ ଫେରସ୍ତ ଟଙ୍କା ତ ଆସିଲା ନାହିଁ। ସେହି ଦିନଠାରୁ ଆପ୍ଟି ମଧ୍ୟ ବନ୍ଦ ହୋଇଗଲା। ଶିକ୍ଷିତ ହୁଅନ୍ତୁ, ଚାକିରିଆ ହୁଅନ୍ତୁ, ଦିନ ମଜୁରିଆ ପର୍ଯ୍ୟନ୍ତ ସବୁ ବର୍ଗର ଲୋକ ଏହି ଠକାମିର ଶିକାର ହୋଇଛନ୍ତି। ଠକେଇର ଶିକାର ହୋଇଥିବା ଜଣେ ବ୍ୟକ୍ତି ଟାଉନ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏପିଏମ୍ ନୟାଗଡ଼ ଶାଖାର ମୁଖ୍ୟ ଅମୂଲ୍ୟ ଦାସ ଏବଂ ଅରୁଣ ଦାସଙ୍କୁ ଗିରଫ କରିଛି ପୋଲିସ। ସଂସ୍ଥାର ମୁଖ୍ୟଙ୍କୁ ସିବିଆଇ ଗିରଫ କରିଥିବା ମଧ୍ୟ ସୂଚନା ମିଳୁଛି। ତେବେ ଏହି ଠକେଇରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହୁଛି, କେତେ ଲୋକ ଏହି ଠକେଇର ଶିକାର ହୋଇଛନ୍ତି, ସେ ନେଇ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ଡିପିଓ।
ସେମାନେ କରିକି ଗୋଟେ ବିଶ୍ୱାସରେ ସେଇଟା ଜିନିଷଟା କରାଗଲା। ସେ ବି ରିଟର୍ଣ୍ଣ ବି କିଛି ଦିନ ବି ରିଟର୍ଣ୍ଣ ଦେଇଛି। ତାପରେ ଆପେ ଆପେ ସେ ଗୋଟେ ଟେକ୍ନିକାଲି ସବୁ ବନ୍ଦ କରିଛି। ସବୁ ୱିଡ୍ରାଲ୍ ଗୁଡ଼ାକ ସବୁ ମାନେ ଆଲାଉ କଲାନି, ଦେଲାନି। ଆମେ ସବୁ ୱିଡ୍ର ବି ମାରିଛୁ, କିନ୍ତୁ ସେ ୱିଡ୍ର ଆଲାଉ କଲାନି କି ଆମ ପଇସା ମଧ୍ୟ ଆଉ ଆସିଲାନି। ମୁଁ କାହାକୁ ଲିଙ୍କ ଦେବି, ସେ ଲୋକ ଆଉ କାହାକୁ ଗୋଟେ ଲିଙ୍କ ଦେବେ, ଲିଙ୍କ ଦ୍ୱାରା ବିଜନେସଟା ହୁଏ। ଏଥିରେ ବହୁତ ଲୋକ ବି ସଫର ହେଇଛନ୍ତି। ଲୋକ ବି ଧାର ଉଧାର କରିକି ସୁଧକୁ ଆଣିକି ମଧ୍ୟ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି।
ବହୁତ ଲୋକଙ୍କଠୁ ଶୁଣିଲି ଯେ ଏମିତି ଗୋଟେ ଏପିଏମ୍ ଟର୍ମିନାଲ ଗୋଟେ ଆସିଛି ଲିଙ୍କ, ଆଉ ସେଥିରେ ଭଲ ରୋଜଗାର ବି କରୁଛନ୍ତି। ମୁଁ ସମସ୍ତଙ୍କଠୁ ଶୁଣିକି ମୁଁ ସେଠୁ ନିଜେ ଗୋଟେ 15,000 ଟଙ୍କାର ସ୍କିମ୍ କରିଥିଲି, ଯେଉଁଟାକି ଡେଲି ପ୍ରଫିଟ୍ ଥିଲା ତାର 1740 ଟଙ୍କା। ତେଣୁ ମୁଁ କରିଥିଲି। ତାପରେ ତ ମୁଁ ଯେଉଁ ଦିନଠୁ କଲି, 2 ଦିନ ପରେ ସେଇଟା ଆଉ ତା ଆପ୍ ସହ ସବୁ ଆଉ କିଛି ନାହିଁ। ଆପ୍ ସହ ଓପନ୍ କଲା ମାନେ ଆଉ କିଛି ଆସିଲା ନାହିଁ। ମୁଁ ଠକାମିର ଶିକାର ହେଲି। ଆଉ
ମାନେ ଗାନ୍ଧୀ ଜୟନ୍ତୀରେ 5000 ଅଫର୍ ଗୋଟେ ଥିଲା, ଯେଉଁଟାକି ଆମେ 24 ଘଣ୍ଟାରେ ସେଇ 5000 ପାଇବା ବାଦେ 30 ଦିନ ଯାକେ ଆମେ ହଜାର ହଜାର ପାଇବୁ। 9000 ଗୋଟେ କରିଥିଲୁ, 7000 ଗୋଟେ କରିଥିଲୁ, 3000 ବି ମଧ୍ୟ କରିଥିଲୁ, ଆଉ କିନ୍ତୁ କିଛି ହେଲେ ମିଳିଲାନି ଆମକୁ। ବର୍ତ୍ତମାନ ଚାହୁଁଛୁ ତାଙ୍କୁ ମାନେ ଧରାଯାଉ।
ସେଇ ଅଭିଯୋଗ କ୍ରମେ ଆମେ ନୟାଗଡ଼ PS case number 245/23 immediately registration କରିଥିଲୁ ଏବଂ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ ହୋଇଥିଲା। ଟିମ୍ ଦୁଇଟି ଲୋକଙ୍କୁ ଡିଟେନ୍ କରିଛି ଏବଂ ସବସିକ୍ୱେଣ୍ଟଲି ଆମେ ଇଣ୍ଟ୍ରୋଗେସନ୍ କରୁଛୁ। ଯେଉଁମାନେ ଇନଭଲଭମେଣ୍ଟ ଅଛି ଯେଉଁମାନଙ୍କର, ନିହାତି ଭାବେ ଆମେ ତାଙ୍କୁ ବି ଧରିବା।
ଏ ସମ୍ପର୍କରେ ଅଧିକ ସୂଚନା ରଖିବା ପାଇଁ ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ରହୁଛନ୍ତି। ବୈଦ୍ୟଭୂଷଣ, ପୋଲିସ ତରଫରୁ ସାଇବର ସୁରକ୍ଷା ଅଭିଯାନର ଯାତ୍ରା ଗୋଟେ ପ୍ରକାର ଆରମ୍ଭ ହୋଇଛି। ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି, ସତର୍କ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କହିବା ଯେ ଲୋକେ ସୁଧୁରୁ ନାହାନ୍ତି, ଲୋଭର ବଶବର୍ତ୍ତୀ ହୋଇ ଏଭଳି କିଛି ସ୍କାମର ଶିକାର ହେଉଛନ୍ତି। ବର୍ତ୍ତମାନ କ'ଣ ସବୁ ଆକ୍ସନ ନିଆଯାଇଛି ପୋଲିସ ତରଫରୁ ଲୋକଙ୍କର ଅଭିଯୋଗ ପାଇବା ପରେ?
ହଁ, ଦେଖନ୍ତୁ ମଧୁ, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ରାଜ୍ୟରେ ସବୁ ଜିଲ୍ଲାରେ ସାଇବର ସଚେତନତା କାର୍ଯ୍ୟକ୍ରମ ଚାଲିଛି। ନୟାଗଡ଼ ଜିଲ୍ଲାରେ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। କିନ୍ତୁ ୟା ଭିତରେ ଏଇ ଯୋଉ ସାଇବର ଠକେଇ ନୟାଗଡ଼ ଜିଲ୍ଲାରେ ଗୋଟେ ବଡ ଧରଣର ଠକେଇ ହେଇଛି ବୋଲି ଆମେ କହିପାରିବା, କାହିଁକି ନା ପାଖାପାଖି 10 କୋଟିରୁ ଅଧିକ ଟଙ୍କା ଏଇ କମ୍ପାନୀ ଠକି ନେଇଥିବା ଯାହା ପ୍ରାଥମିକ ଭାବେ ସୂଚନା ମିଳିଛି। ଏବଂ ଯୋଉ 2 ଜଣଙ୍କୁ ଗତକାଲି ଗିରଫ କରିଛି ପୋଲିସ, ସେ 2 ଜଣ ନୟାଗଡ଼ର ମୁଖ୍ୟ ରହିଛନ୍ତି ଏବଂ ସେମାନେ ଦୁଇ ଭାଇ, ଜଣେ ହଉଛନ୍ତି ଅମୂଲ୍ୟ କୁମାର ଦାସ ଆଉ ଜଣେ ହଉଛନ୍ତି ଅରୁଣ କୁମାର ଦାସ। ଏଇ ଦୁଇ ଭାଇ ଯେତେବେଳେ ପ୍ରଥମେ ନୟାଗଡ଼ରେ ଆରମ୍ଭ କରିଥିଲେ, ଏଇ ଯୋଉ ବେପାର ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ଚେନ୍ ମାର୍କେଟିଂ ଜରିଆରେ ଏଇ ସଂଖ୍ୟା ଯୋଉ ଜମାକାରୀଙ୍କ ସଂଖ୍ୟା ବଢିଥିଲା। ଏବଂ ଯାହା ଗତକାଲି ଏସଡିପିଓ ସୂଚନା ଦେଇଥିଲେ ଯେ ସେଥିରେ ଯିଏ ମୁଖ୍ୟ ରହିଛନ୍ତି ସେ ପାଖାପାଖି ମାସକୁ 90,000 ଟଙ୍କା ଏଇଥିରୁ ରୋଜଗାର କରୁଥିଲେ ଯୋଉ ଏଇ ଚେନ୍ ମାର୍କେଟିଂ ଜରିଆରେ।
ତ କଥା ଉଠୁଛି ଯୋଉ ଲୋକମାନଙ୍କ ଭିତରେ ସଚେତନତା ଯୋଉ କଥା ଉଠୁଛି, ପ୍ରଶାସନ ଚେଷ୍ଟା କରୁଛି ସଚେତନତା କରିବା ପାଇଁ, କିନ୍ତୁ ଲୋଭର ବଶବର୍ତ୍ତୀ ହେଇ ଲୋକମାନେ ଏଇ ଯୋଉ ଠକାମିର ଶିକାର ହଉଛନ୍ତି। ଏବଂ ଯାହା ଆମେ ଦେଖିଛୁ, ଏଇ ଯୋଉ ଠକାମିରେ ଶିକ୍ଷିତଠୁ ଅତି ଶିକ୍ଷିତ ଲୋକ ମଧ୍ୟ ରହିଛନ୍ତି, ସରକାରୀ ଚାକିରିଆ ରହିଛନ୍ତି ଏବଂ ସେମାନଙ୍କର ଯେତେବେଳେ କିଛି ପଇସା ପ୍ରଥମେ ପ୍ରଥମେ ଆସିଛି, ତାକୁ ଦେଖେଇଲା ପରେ ଚେନ୍ ମାର୍କିଂ ଜରିଆରେ ଗରିବ ଲୋକମାନେ ଯୋଉମାନେ ମଜୁରୀ ଲାଗିକି କାମ କରିକି ପେଟ ପୋଷୁଛନ୍ତି ଏବଂ ଯୋଉମାନେ ଛୋଟ ଛୋଟ ଦୋକାନ ଦେଇଛନ୍ତି, ଏଇଭଳିଆ ଲୋକ ମଧ୍ୟ ଏଥିରେ ଠକାମିର ଶିକାର ହେଇଛନ୍ତି। ଏବଂ ନୟାଗଡ଼ ସହର କଥା ଯଦି ଦେଖିବା ଆମେ, କେବଳ ନୟାଗଡ଼ ସହରରେ ପାଖାପାଖି 3ରୁ 4 କୋଟି ଟଙ୍କା ଏଇ କମ୍ପାନୀ ଲୁଟି ନେଇଛି। ଏବଂ ଯେତେବେଳେ ଯାହା ପ୍ରାଥମିକ ଭାବେ ଯାହା ପୋଲିସ ସୂଚନା ଦେଇଛନ୍ତି, ଏଇ ଯୋଉ ଠକାମି ଚାଲିଥିଲା ତାକୁ ସିବିଆଇ ଏହାର କମ୍ପାନୀର ମୁଖ୍ୟକୁ ଯେତେବେଳେ ଗିରଫ କରିଥିଲେ, କାରଣ ଗାନ୍ଧୀ ଜୟନ୍ତୀ ପୂର୍ବରୁ କମ୍ପାନୀ ଯୋଉ ଅଫର ଦେଇଥିଲା, ଏ ଅଫରକୁ ନେଇକି ଗୋଟେ ସନ୍ଦେହ ନିଶ୍ଚିତ ଭାବରେ ସୃଷ୍ଟି ହେଇଥିଲା। କିନ୍ତୁ ଲୋକମାନେ ଯେତେବେଳେ ଦେଖିଥିଲେ ଯେ କମ୍ପାନୀର ଏଇଭଳି ଅଫର ଆସିଛି ଏବଂ ଯୋଉମାନେ ପୂର୍ବରୁ କିଛି ପଇସା ପାଇଥିଲେ ସେମାନେ ଏଇ ଲୋକମାନଙ୍କୁ ମୋଟିଭେଟ କରିଥିଲେ, ଯାହା ଫଳରେ ବହୁ ସଂଖ୍ୟାରେ ଲୋକ ଆସିଥିଲେ। ୟାକୁ ଦେଖିକି ବୋଧହୁଏ ଯାହା ଆଶା କରାଯାଉଛି, ସିବିଆଇ ଏହାର ମୁଖ୍ୟକୁ ଗିରଫ କରିଥିଲା ଏବଂ ଗାନ୍ଧୀ ଜୟନ୍ତୀ ଛୁଟି ଦିନ ଥିଲା, ସେଇ ଦିନ ପରଠାରୁ ଏଇ କମ୍ପାନୀର ଆପ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଥିଲା ଏବଂ 2 ଦିନ 3 ଦିନ ଧରି ଯେତେବେଳେ ବ୍ୟାଙ୍କ ଛୁଟି ରହିଥିଲା, ତେଣୁ ଲୋକମାନେ ଭାବିଥିଲେ ଯେ ବ୍ୟାଙ୍କ ଖୋଲିବା ପରେ ପଇସା ରିଟର୍ନ ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ପଇସା ରିଟର୍ନ ଆସିନଥିଲା। ଯୋଉ ମହିଳା ଜଣେ ଆମର ଯିଏ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ସେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ଏବଂ ପରଘରେ କାମ କରିକି ପେଟ ପୋଷନ୍ତି। ସେ ପାଖାପାଖି 25,000 ଟଙ୍କା ଏଇଥିରେ ଇନଭେଷ୍ଟ କରିଥିଲେ, ଯାହା ତାଙ୍କର ବନ୍ଧୁବାନ୍ଧବଙ୍କଠୁ ତାଙ୍କୁ ମୋଟିଭେଟ କରିକି ଆଣିଥିଲେ ଏବଂ ଏହା ସହିତ ନିଜେ ମଧ୍ୟ ସୁଧରେ କିଛି ପଇସା ଆଣିଥିଲେ, ଏଥିରେ ଇନଭେଷ୍ଟ କରିଥିଲେ। ଏହା ସହିତ ଆମେ ଯଦି ଦେଖିବା, ପୋଲିସ କର୍ମଚାରୀ କଥା କୁହନ୍ତୁ, ଓକିଲ ଆଡଭୋକେଟଙ୍କ କଥା କୁହନ୍ତୁ ଏବଂ ବିଭିନ୍ନ ସରକାରୀ ଚାକିରିଆ ମଧ୍ୟ ଏଥିରେ ପଇସା ଇନଭେଷ୍ଟ କରିଥିଲେ। ତେଣୁ ଏ ଯୋଉ ସଚେତନତା କାର୍ଯ୍ୟକ୍ରମ
ନିହାତି ଭାବରେ ବୈଦ୍ୟଭୂଷଣ, ସଚେତନତାର କୌଣସି ପ୍ରଭାବ ଆମେ କହିବା ଲୋକଙ୍କ ଉପରେ ପଡୁନାହିଁ। ବିନା ପରିଶ୍ରମରେ କିଭଳି ଅଧିକ ଟଙ୍କା ସେମାନେ ପାଇପାରିବେ, ସେ ଲୋଭ ଲୋକଙ୍କ ମନରେ ଆସୁଛି ଏବଂ ଏଭଳି ସାଇବର ଠକାମିର ଶିକାର ହେଉଛନ୍ତି। ତେଣୁ ବର୍ତ୍ତମାନ ଠାରୁ ଲୋକଙ୍କୁ ଆହୁରି ଶିଖିବାର ରହୁଛି, ସତର୍କ ରହିବାର ରହୁଛି। ଖବର ଉପରେ ନଜର ରଖନ୍ତୁ ବୈଦ୍ୟଭୂଷଣ। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର, ନୟାଗଡ଼ ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।